ଏଇ କିଏ ଜଣେ ନନା ପୁରା ଗେଟଅପରେ ଯାଉଛନ୍ତି। ଲାଗୁଛି ଇଏ ନନା ଭାରି ତରତରରେ ଅଛନ୍ତି ବୋଧେ। ଆଉ ଦେଖୁନାହାନ୍ତି କେଡ଼େ ଜୋରରେ ସେ ଚାଲୁଛନ୍ତି, ଚାଲୁନାହାନ୍ତି ତ ସତେ ଯେମିତି ଧାଉଁଛନ୍ତି କି। ଆଉ ଲାଗୁଛି କିଛି ପୂଜା ପାଠ ଅଛି ବୋଧେ, ଯଜମାନଙ୍କ ଘରକୁ ଯାଉଛନ୍ତି ସେଇଥିପାଇଁ। ଆଉ ହେଇଠି ନନା, ନନା, ଆମ ଘରେ ବି ଗୋଟେ ପୂଜା କରିବାର ଥିଲା, ଟିକେ ଆସିବେ କି? କିଲୋ ହେଇ, ତମ ମାଥା ଖରାପ କି? ଇଏ ତମେ କାହାକୁ ଡାକୁଛ ଜାଣିପାରୁଛ ଟି? ଇଏ ପା ଆମ ପତା ନା। ଆଲୋ ହେଇ, ଇଏ ତ ଆମ ବାଲେଶ୍ୱରର ପୂର୍ବତନ ସାଂସଦ ପ୍ରତାପ ଷଡ଼ଙ୍ଗୀ ସାରେ। କିରେ, ଇଏ ଜିତିବା ପରେ ସାରେ ଡାଇରେକ୍ଟ ମନ୍ଦିରକୁ ଧାଇଁଛନ୍ତି କିରେ ଜଳାଭିଷେକ କରିବାକୁ? ଆ ନା ମୋ ଭାଇ, ଇଏ ନନାଙ୍କର ସବୁଦିନିଆ ପୂଜା ପାଠ। ପୋଖରୀରେ ଗାଧେଇବାଠୁ ନେଇକି ପୋଖରୀରୁ ପାଣି ନେବା, ମନ୍ଦିରରେ ପୂଜା କରିବା, ଡେଲି ରୁଟିନ୍ ନନାଙ୍କର। ହେଇ ଦେଖୁନାହାନ୍ତି କେମିତି ଜଳସାଇ କଲେଣି ଶିବଙ୍କ ଉପରେ। ହଁ ରେ ଭାଇ, ପୂଜାପୂଜି କରୁଛନ୍ତି ବୋଲି ତ ଠାକୁର ଆଶୀର୍ବାଦ କରିଛନ୍ତି। ଜଳସାଇ ପରେ ପୁଣି ଶ୍ଲୋକ ଉଚ୍ଚାରଣ।
ଶିବାୟ ଶିବାୟ ଅମ୍ବୋଧନସ୍ୟାୟ କୁନ୍ତଳାୟ ବିଭୂତିଭସ୍ମାଙ୍ଗଜଟାଧରାୟ ଜଗଜ୍ଜନନ୍ୟେ ଜଗଦେକପତେ।
ସତରେ ନାରାୟଣ, ପୂଜା ପାଠର ଗୋଟେ ମହତ୍ଵ ଅଛି। ଆଉ ପୂଜା କରିଥିଲେ ବୋଲି ସିନା ଫଳ ପାଇଲେ। ହଉ ନାରାୟଣ, ତୁ ଆଉ ପାଟି କରନା, ଚୁପଚାପ ଦେଖି ଚାଲେ ନନାଙ୍କର ପୂଜା ପାଠ। ଚନ୍ଦନ ତିଳକ ବି ନନା ଲଗେଇଲେଣି। ଆ କି କଥା, ଲଗେଇବେନି? ସେ ପା ଓଡ଼ିଶା ରାଜନୀତିର ସନ୍ଥ। ସତରେ ଏଇ ତିଳକ ଲଗେଇ ଲଗେଇ ନନା ଆମର ନାନୀକୁ ମାତ ଦେଇଦେଲେ। ଆଉ ବିରୋଧୀ କେତେ ଫନ୍ଦି ଫିକର କରିଥିଲେ, ବାଲେଶ୍ୱରରେ ନାନୀ ନନା ଆଉ ଜେନା ଲଢ଼େଇ ହେଉଥିଲା ବୋଲି ଲୋକମାନେ କହୁଥିଲେ। ହେଲେ ସମସ୍ତଙ୍କୁ ପଛରେ ପକେଇକି ନନା ଆମର ଜିତିଗଲେ ନା। ଆଉ ହଉ ହଉ, ଆଉ ପାଟି କରନି, ନନା ଧ୍ୟାନରେ ବସିଲେଣି, ଆପଣମାନେ ସାଇଲେଣ୍ଟ ହେଇକି ଟିକେ ଦେଖନ୍ତୁ। କିରେ, ପ୍ରଧାନମନ୍ତ୍ରୀ ଗଲା ସପ୍ତାହରେ ଧ୍ୟାନରେ ବସିଥିଲେ ଆମେ ଦେଖିଛେ, ଇଏ ତାଙ୍କୁ ଦେଖିକି ଧ୍ୟାନ କଲେଣି ନା କ'ଣ ବା? ଆଉ ନା କିରେ, ଏଇଟା ପା ନନାଙ୍କର ଡେଲି ଡେଲି କାମ। ଗାଧେଇ ପାଧେଇ ପୂଜା ପାଠ କରିକି ସେ ସବୁଦିନ ଧ୍ୟାନ କରନ୍ତି। ହଁ, ଡେଲି ଧ୍ୟାନ କରୁଥିଲେ ବୋଲି ତ ଦି ଥର ସାଂସଦ ହେଲେଣି। ଇଲୋ ହେ ଦେଖ ବା, ନନା ମନ୍ଦିରରେ ଝାଡ଼ୁ ମାଇଲେଣି। ହଁ ରେ ନାରାୟଣ, ମନ୍ଦିରରେ ଝାଡ଼ୁ ମାରିକି ସେବା କରିଥିଲେ ବୋଲି ତ ଠାକୁର ପ୍ରସନ୍ନ ହେଲେ, ପୁଣି ଥରେ ସାଂସଦ ହେଲେ। ହଁ, ଏବେ ଆଉ କ'ଣ କାମ ଯେ, ଓଳାଓଳି କରିକି ସମୟ ବିତେଇବା କଥା। ଆଉ ସତରେ ଏ ସାରା ଭାରତରେ ଏଇ ବୋଧେ ଜଣିଏ ନେତା ଥିବେ ଯିଏ ଏତେ ସରଳ ଜୀବନ ବିତାନ୍ତି। ଦେଖୁନାହାନ୍ତି, ଏମ୍ଏଲ୍ଏ ଠୁ ନେଇକି ଦି ଦି ଥର ଏମ୍ପି ହେବା ପରେ ବି ସେଇ ଚାଳ ଘର ତାଙ୍କର। ହଇଓ ନନା, I ଏଇ ଖଣ୍ଡକୁ ଛାତ ପକେଇ ପାଇଲେନି ଯେ ସେଇ ଚାଳ ଘର ରହିଲା? ଆପଣଙ୍କ ସରକାର ପା ଆବାସ ଯୋଜନାରେ ଏତେ ଲୋକଙ୍କୁ ଘର ଦେଉଛନ୍ତି, ଆପଣ ଗୋଟେ ସେଇଥିରେ ଆପ୍ଲାଏ କରିକି ନେଇ ଆଇଲେନି? ଆଉ ନା, ସିଏ ଗୋଟେ ଏମ୍ପି, ତାଙ୍କୁ ଆବାସ ମିଳିବ? ହଁ, ସତରେ ନାରାୟଣ, ପୃଥିବୀରେ ଏମିତି କୋଉଠି ନଥବ ପାୱାରରେ ଥିବା ଲୋକ ମାନେ ରାଜନେତା ମାଟି ଘରେ ଆଜି ଯାଏ ରହୁଥିବେ। କି ଲୋକ ସରପଞ୍ଚ ହେଲା ପରେ ବା ଦି ମହଲା ବାଡ଼େଇ ଦେଉଛନ୍ତି। ମଲା କି କଥା କହୁଛ, ସେ ତ ସବୁ ପଇସା ଦୁଃଖୀ ରଙ୍କିଙ୍କ ପାଇଁ ଖର୍ଚ୍ଚ କଲେ, ଆଉ ବାଲି ଗୋଡ଼ି ରଡ଼ ସିମେଣ୍ଟ କୋଉଥିରେ କିଣି ହେବା? ହଉ ଭାଇ, ନନାଙ୍କର ପୂଜା ତ ଦେଖିଲେ, ଏବେ କୁଆଡ଼େ ଯିବା? ନା ମ, ଯିବା କୁଆଡ଼େ? କିଏ ଜଣେ ଅବୋଧ ବାଳକ ବୋଧେ ସାଇକେଲ ଚଲେଇକି ଗଲେଣି, ଦେଖିଲେ। କିଲୋ ହେ, ବାଳକ କ'ଣ କହୁଛ ବା? ୟାଙ୍କ ପଛରୁ ତ ନାଗୁଛି ଇଏ ଜଣେ ପୁରୁଖା ଲୋକ। ମାନେ ଦେଖୁନାହାନ୍ତି, ଚୁଟି ପା ପାଚି ଯାଇଛି। କିରେ ନାରାୟଣ, ଇଏ ତ ପଛ ଆଡ଼ୁଆ ଆମ ନନା ନାଗୁଛନ୍ତି, ମାନେ ପତାନା ପତାନା। ଆରେ ହଁ ତ ନନା, ଆପଣ କିଲୋ ଇଏ ଛୁଆଙ୍କ ସାଇକେଲକୁ ଆପଣ କ'ଣ ଚଲାଉଛନ୍ତି ବା? ସତରେ କ'ଣ କହିବ କହିଲ, ୟାଙ୍କ ଭଳିଆ ଏମ୍ପି ଏମ୍ଏଲ୍ଏ ଦାମୀ ଦାମୀ ଗାଡ଼ି ଘୋଡ଼ା ଚଢ଼ିଲା ବେଳକୁ ଇଏ ଛୁଆଙ୍କ ସାଇକେଲ ଧରିକି ଚଲେଇଲେଣି। ଇଏ ତ ଦିନକୁ ଦିନ ଛୁଆ ହେଇଯାଉଛନ୍ତି। ଆ ନା ମୋ ନନା ଆମର ଗାଁରେ ଥିଲାବେଳେ ଏମିତି ସବୁ ନଖରାମି ଗେଲ ବସର ହୁଅନ୍ତି। ଆକ୍ଚୁଆଲି କଥା କ'ଣ କି ଆଜ୍ଞା, ଭୋଟ ଦିନ ନନା ଯାଉଥିଲେ ଭୋଟ ଦେବାକୁ, ଦେଖିଲେ ଛୁଆ ସାଇକେଲ ଚଲାଉଛନ୍ତି, ଆଉ ତାଙ୍କର ଚଲେଇବାକୁ ଇଚ୍ଛା ହେଲା, ତେଣୁ ଆଣିକି ଟିକେ ଚଲେଇ ଦେଲେ। ଆଉ ଏଇ ଦେଖୁନାହାନ୍ତି, ନନାଙ୍କ ସାଇକେଲ ଚଲା ଦେଖିକି ପିଲେ ବି ହସିଲେଣି। ହସିବେନି କହୁନାହାନ୍ତି କି? ତମେ ସିନା 22 ଇଞ୍ଚିଆ ସାଇକେଲ ଚଲେଇଲେ ଚଳିବ, ଆଉ ତମେ ପାକଲା ଚୁଟି ମଣିଷ, ଏ ଛୁଆଙ୍କର ସାଇକେଲ ଚଲେଇଲେ ସେ ହସିବେନି? ଇଏ ଲୋକେ କହିବେ ବୃଦ୍ଧ କାଳେ ବାଲ୍ୟ ଲୀଳା। ସତରେ ଛୁଆଙ୍କ ପାଇଁ ତାଙ୍କ ବାପା ଦୋକାନରୁ ନୂଆ ସାଇକେଲ କିଣି ଆଣିଦେଲା ପରେ ଛୁଆ ଯେମିତି ଖୁସି ହେଇଯାଆନ୍ତିନି, ଖୁସି ହେଇକି ସାଇକେଲଟାକୁ ଚଲାନ୍ତି, ଇଏ ତ ସେମିତି ଖୁସି ହେଇକି ଚଲାଉଛନ୍ତି। ଏଇ ଶୁଣ ମ, ସେ ଛୁଆକୁ କ'ଣ କହିଲେଣି, ଇଏ ସାଇକେଲ ଜବତ ହେଲା।
ସାଇକେଲ ଜବତ ହେଲା।
ଇଏ କି କଥା ନନା କହିଲ? ତା ସାଇକେଲଟା ଚଲେଇଲ, ତାକୁ ଚକୋଲେଟ ଫକଲେଟ ଦବା ବଦଳରେ କହୁଛ ସାଇକେଲ ଜବତ ହେଲା। ସିଏ ଆଉ ଦବ ନା କେବେ ତମକୁ ଚଲେଇବାକୁ?
ସାଇକେଲ ଜବତ ହେଲା।
ଆ ନା ମ, ସିଏ ତ ହସିଲାଣି। ହେଇ ତାକୁ ତା ନା ଶ୍ରେଣୀ ପଚାରିଲେଣି।
ତୋ ନାଁ କ'ଣ? ନରେନ୍ଦ୍ର। କୋଉ ଶ୍ରେଣୀ?
ନନା ଆମର ସିଆଡ଼କୁ ଅନେଇଲା ବେଳକୁ ଇଏ ଛୁଆ ତା ସାଇକେଲ ନେଇକି ପଳେଇଲା। ଆଉ ଯିବନି ଇଏ ପା, ତା ସାଇକେଲକୁ ଜବତ ହେଲା ବୋଲି କହିଥିଲେ, ଆ ନେଇକି ସେ ପଳେଇବନି, କାଳେ ନେଇଯିବେ। ତାପରେ ଆଉ ଗୋଟେ କଥା ଭାଇ, ଏଡ଼େ ବଡ଼ ଲୋକ ଏ ଛୁଆଙ୍କ ସାଇକେଲ ଚଲଉ ଚଲଉ ଯଦି ଛୁଆଙ୍କ ସାଇକେଲ ଭାଙ୍ଗିଗଲା କିଏ ଦବ? ନାଇଁ ନାଇଁ ଭାଇ, ତମେ ସାଇକେଲ ଚିନ୍ତାଟା ମୁଣ୍ଡରୁ ଉତାରି ଦେଲ। ନନା ଆମର ଛୁଆଙ୍କ ସହିତ କ'ଣ କଥା ହେଲେଣି ଟିକେ ଶୁଣିଲେ।
ତୋ ନାଁ କ'ଣ?
ସେଇଟା ତୋ ନା କ'ଣ?
ସାଇକେଲ ନେଇଗଲା। ଯା, ସାଇକେଲ
ତୋ ନା କ'ଣ?
ଯା, ଲକ୍ଷେ ଟଙ୍କାର ସାଇକେଲ ହେଇଗଲା।
ନା ମୋ ନନା, ଏମାନଙ୍କର ସବୁ ଏବେ ଭୋଟ ଦେବା ବୟସ ହେଇନି, ଆହୁରି 8-10 ବର୍ଷ ଅଛି।
ପାଣ୍ଡୁ।
ଇଲୋ ହେଇ ଦେଖ ବା, ପୁଣି କାହା ଗୋଟେ ପାଣ୍ଡୁ ବୋଲି ଡାକିଲେଣି। କିଲୋ, ସେଠି ବି କିଏ ଗୋଟେ ପାଣ୍ଡୁ ଅଛି କି?
ପାଣ୍ଡୁ।
ଆଉ ଏବେ ତ ସବୁଠି ସେଇ ଗୋଟିଏ ନାଁ ଚର୍ଚ୍ଚାରେ ଲାଗୁଛି, ସେଥିପାଇଁ ବୋଧେ ନନା ଗମାତରେ ତାକୁ ସେଇ ନାଁରେ ଡାକିଦେଲେ ଆଉ।
ପାଣ୍ଡୁ, ଭୋଟ ଦେଇ ଆସିଛୁ ନା?
ହେଇ ମୁଁ ତାକୁ ପଚାରିଲେଣି, ଭୋଟ ଦେଇ ଆସିଛୁ ନା? ହଇଓ ନନା, ତା ବୟସ ହେଲାଣି ନା ଭୋଟ ଦେବାକୁ? ଆପଣଙ୍କର ଭୋଟ ଦରକାର ବୋଲି କ'ଣ ଇଏ ଟୁଙ୍ଗୁରୁ ମୁଙ୍ଗୁରୁ ବି ଭୋଟ ଦେଇଦେବେ? ସତରେ ନେତାଙ୍କର ତ ସେଇ ଭୋଟ ପାଖରେ ମନ ଆଉ।
ପାଣ୍ଡୁ, ଭୋଟ ଦେଇ ଆସିଛୁ ନା?
ନା ମୋ ନନା ଆମର ଜଷ୍ଟ ଛୁଆଙ୍କ ସହ ମଜାରେ କଥା ହେଉଛନ୍ତି। ହଁ ମୋ ମଜା କରିଥିଲେ ବୋଲି ତ ଖଜା ଖାଇଲେ। ଆଚ୍ଛା, ଏବେ ଫ୍ଲାସ୍ ବ୍ୟାକ୍ରେ ସେଇ ଇଲେକ୍ସନ୍। କ'ଣ କହିଲେ ଆଜ୍ଞା? ଭୋଟ ସଇଲା, ଫଳ ତ ବାହାରିଗଲା, ଆଉ କ'ଣ ଦେଖେଇବ ଭାଇ? ଅଛି ନା ଆଉ କିରେ, ଫଳ ସିନା ବାହାରିଗଲା, ହେଲେ ତା ପୂର୍ବରୁ ଯେଉଁ ଚାଷ ହେଇଥିଲା ସେଇ ଚାଷ ଯୋଗୁଁ ତ ଫଳ ମିଳିଲା ନା। ତେଣୁ ସେଇ ଚାଷ ଏଠି କେମିତି ହେଇଥିଲା ଆସନ୍ତୁ ଟିକେ ନଜର ପକେଇଦେବା। ଆଲୋ ଆଲୋ, ଇଏ କି ଚାଷ କିରେ ନାରାୟଣ? କିରେ, ଏଠି ତ କ'ଣ ଘୋ ଘୋ କେଁ କାଁରେ ଚାଷ ଜମି ଉଠୁଛି ପଡୁଛି, ଏ ସରି ମାନେ ମତଦାନ କେନ୍ଦ୍ର ଉଠୁଛି ପଡୁଛି। ଏଠି କ'ଣ ହେଇଛି କି?
ଏମଏଲଏ ଆସିଛି ଆମ ବୁଥକୁ, ଦେଖନ୍ତୁ, ଅଣ୍ଟିଆ ତଳସାହି ବୁଥକୁ।
ଏମଏଲଏ ଆସିଛି ଆମ ବୁଥକୁ, ଅଣ୍ଟିଆ ତଳସାହି ବୁଥକୁ।
ଏମଏଲଏ ଆସିଛି ଆମ ବୁଥକୁ, ଦେଖନ୍ତୁ, ଅଣ୍ଟିଆ ତଳସାହି ବୁଥକୁ।
ହ୍ୟାଲୋ, ଏତେ ସମ୍ମାନ କୋଉ ଏମଏଲଏ କୁ ବା? ଦେଖି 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 ଦେଖି। ଆଲୋ ହେଇ, ଇଏ ପା ଆମ ଧର୍ମଶାଳା ବିଜେଡି କ୍ୟାଣ୍ଡିଡେଟ୍ ପ୍ରଣବ ବଳବନ୍ତରାୟ ଭାଇ। ଆଲୋ, ତାଙ୍କ ପଛରେ ଇଏ ଲୋକ ସବୁ ଏମିତି କାହିଁକି ହଉଛନ୍ତି ବା? କ'ଣ କହିଲେ ଆଜ୍ଞା? ସ୍ୱାଗତ କରୁଛନ୍ତି? ନା ମ, ଶୁଣୁନାହାନ୍ତି, ଏକଡ଼ୁ ଇଏ ଭିଡ଼ିଓ କରୁଥିବା ଭାଇ କ'ଣ ଧାରା ବିବରଣୀ ଦେଲେଣି, ଏମଏଲଏଙ୍କୁ ତଡ଼ିକି ବାହାର କରୁଛନ୍ତି।
ଏମଏଲଏ କୁ ବାହାର କରୁଛନ୍ତି, ତଡ଼ିକି ବାହାର କରୁଛନ୍ତି ଏମଏଲଏ କୁ।
ଏମିତିଆ କଥା କି? ଆଉ ଦେଖୁନାହାନ୍ତି, ଏକଡ଼ୁ ଇଏ ଭାଇ ତଡ଼ିବା କଥା କହୁ କହୁ ବଳବନ୍ତ ଭାଇ ବି ଆମର ହସି ହସିକି ତଡ଼ି ହେଇଗଲେଣି, ମାନେ ବାହୁଡ଼ିଲେଣି। ନା ନା ନା, କଥାରେ ପା ଅଛି, ଜ ପଳାୟତି ସ ଜୀବତି। ତେଣୁ ଭାଇ ଆମର ପଳେଇ ଯିବାଟାକୁ ଉଚିତ ମଣିଛନ୍ତି। ଇଲୋ ହେଇ ଶୁଣବା, ତାଙ୍କୁ ତଡ଼ୁ ତଡ଼ୁ କିଏ ଗୋଟେ ସ୍ଲୋଗାନ ପକେଇ ଦେଲାଣି, ବାଲ୍ଟି ଚିହ୍ନ ଜିନ୍ଦାବାଦ। ଓହୋ, କଥା ଯାଇକି ଏଠି ଆଉ। ତାହେଲେ ଇଏ ତଡ଼ାଳି ହେଲେ ବିଜେପି କି କଂଗ୍ରେସ ବାଲା ନୁହନ୍ତି, ବାଲ୍ଟି ବାଲା। ଆଉ ସେଇ ଯୋଗୁଁ ଆମେ ଭାବୁଥିଲୁ ଏଠି ଭାରତ ମାତା କି ଜୟ କି ସୋନିଆ ଗାନ୍ଧୀ ଜିନ୍ଦାବାଦ କାହିଁକି ପଡ଼ୁନାହିଁ। କହି ରଖୁଛୁ ବନ୍ଧୁ, ଏଇଟା ହେଲା ଗଲା ଇଲେକ୍ସନ ମାନେ 1 ତାରିଖ ଦିନର ଦୃଶ୍ୟ। ଆଉ ଏ ଜାଗାଟା ହେଲା ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଣ୍ଟିଆ ତଳସାହି ବୁଥର ଦୃଶ୍ୟ। ଏଠାକାର ଫଳାଫଳ କ'ଣ ହେଲା ସେ କଥା ତ ଆପଣମାନେ ଜାଣନ୍ତି। ହେଲେ ଆମେ କହିଦେଉଛୁ, ଭୋଟ ଦିନ ପ୍ରଣବ ବଳବନ୍ତ ଭାଇ ଆମର କୁଆଡ଼େ ଭୋଟ କାମ ତଦାରଖ କରିବାକୁ ସଦଳ ବଳ ଧରିକି ଏଠିକି ଆଇଥିଲେ। ହେଲେ ବାଲ୍ଟି ଚିହ୍ନରେ ଠିଆ ହେଇଥିବା ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥକଙ୍କ ହାବୁଡ଼ରେ ପଡ଼ିଗଲେ। ଆଉ ତାପରେ ତ ଦୃଶ୍ୟ ଆପଣମାନେ, ଆମେ ସାରା ଦୁନିଆ ଦେଖୁଛନ୍ତି। ଆଉ ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି, ସ୍ୱାମୀ ଅଫିସରୁ ଘରେ ପହଞ୍ଚୁ ପହଞ୍ଚୁ ସ୍ତ୍ରୀ ପୁରା ରଡ଼ିକି କହିଲା, ହଇଓ ଆଜି ମୋର ଜନ୍ମଦିନ, ତମର ମନେ ଅଛି ଟି? ଏଇଟା ଶୁଣିକି ସ୍ୱାମୀ ଆଶ୍ଚର୍ଯ୍ୟ ହେଇ କହିଲା, ତମ ଜନ୍ମଦିନ ଆଜି? ଏଇଟା ଶୁଣିକି ସ୍ତ୍ରୀ ଆହୁରି ରାଗି ଯାଇ କହିଲେ, କ'ଣ ହେଲା? କ'ଣ ନା ନାଇଁ, କ'ଣ ହେଲା? ମୋ ଜନ୍ମଦିନ ତୁମର ମନେ ନାହିଁ? ଏଇଟା ଶୁଣିକି ସ୍ୱାମୀ ପୁରା ଛେପ ଢୋକି କହିଲା, କେମିତି ମନେ ରହିବ, କେମିତି ମନେ ରହିବ କହୁନ? ତମ ଚେହେରା ଦେଖିକି ତ ଲାଗୁନି ତମେ ବର୍ଷେ ବଢ଼ିଛି ବୋଲି, ମାନେ ତମେ ଗୋଟେ ବର୍ଷ ବଢ଼ିଲ ବୋଲି। ବରଂ ମୋତେ ତ ଲାଗୁଛି ତୁମେ ବୟସରେ ଆହୁରି 10 ବର୍ଷ ତଳକୁ କମି ଯାଇଛ। ଟେଣ୍ଟେନା ଟେଣା ଟେଣା ରାଣ ତମ ଦିଅ ଛୁଉଁଛି। ଏଇ କଥା ଶୁଣିକି ସ୍ତ୍ରୀ ପୁରା ଲାଜେଇ ଯାଇ କହିଲା, ଧେତ୍ତେରିକା, ହଁ ତମର ସବୁବେଳେ ଏମିତିଆ କଥା, ବେଶୀ ଗୋଟେ ହେଉଛ। ଆଚ୍ଛା କହିଲ କହିଲ, ଏବେ ତମେ କ'ଣ ଖାଇବ? କ୍ଷୀରି ଖାଇବ ନା ପୁରୀ ଖାଇବ ନା ରସଗୋଲା ଖାଇବ ନା ମୁଁ ଗୁଲୁଗୁଲା ଛାଣିଛି ତାକୁ ଖାଇବ?